ପଞ୍ଚାୟତ ନିର୍ବାଚନ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପୁରୀ ଜିଲ୍ଲା କୋର୍ଟ ପରିସର ମାଇକ୍ରୋ କଣ୍ଟେନମେଣ୍ଟ ଘୋଷିତ। କୋର୍ଟ ପରିସରରେ 5 କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। 13 ତାରିଖ ସକାଳ 7ଟା ଯାଏଁ ରହିବ ବଳବତ୍ତର। ବନ୍ଦ ରହିବ ଯାତାୟାତ, ବ୍ୟବସାୟିକ ପ୍ରତିଷ୍ଠାନ। ଆସନ୍ତା 10ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। 31 ତାରିଖ ଯାଏଁ ବନ୍ଦ ରହିବ ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। କରୋନା ସ୍ଥିତି ଦେଖି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ କହିଲେ ଜିଲ୍ଲାପାଳ। ସୋମବାରଠୁ ବି ବନ୍ଦ ରହିବ ସ୍ୱର୍ଗଦ୍ୱାର। ବଢ଼ୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 10 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ। ଖୋଲା ରହିବ ମେଡିକାଲ କଲେଜ, ନର୍ସିଂ କଲେଜ। ଜାରି ରହିବ ବର୍ତ୍ତମାନ ଚାଲିଥିବା ଅଫଲାଇନ୍ ପରୀକ୍ଷା। ଯାଜପୁର ପାଣିକୋଇଲି ଧନପୁର ଛକରେ ଓଲଟିଲା କାର୍। 2 ମୃତ, 2 ଆହତ। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ପୋଖରୀ ଭିତରେ ପଡ଼ିଗଲା କାର୍। ଆଜି ହେଉଛି ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷାର ଶେଷ ଦିନ। ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ଶେଷ। ଆଜି କେବଳ ପ୍ରାକ୍ଟିକାଲ ପରୀକ୍ଷା ଦେବେ ପରୀକ୍ଷାର୍ଥୀ।